ତ hello friends, welcome to my channel Ranjan Sambalpuri. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ନିହାତି ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି ଯେ ଇସାରା ଟିଭି ଓ ସୋ ବକ୍ସ ସେଇଟା ସେ ଚ୍ୟାନେଲଟା କେ ଲୋଗୋ ବଦଳି ଯାଇଛି, ସେ କଥା ଆମେ ଏଇ ଭିଡ଼ିଓରେ ଜାଣିବା। ଲୋଗୋ ସବୁ ଅପଡ଼େଟ୍ ପାଇବା। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି ଯେ ଫ୍ରେଣ୍ଡସ୍ ମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଓ ସାଙ୍ଗରେ ଥିବା ବେଲ୍ ଆଇକନ୍କୁ ବି ଅଲ୍ରେ ପ୍ରେସ୍ କର, କାହିଁକିନା ଆପଣମାନଙ୍କ ପାଖକୁ ଭିଡ଼ିଓ ପ୍ରଥମେ ଯିବ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଇସାରା ଟିଭି ଓ ଯେଉଁ ସୋ ବକ୍ସ ଚ୍ୟାନେଲ୍ ଅଛି ନା, ସେଇଟା ଗୋଟେ କମ୍ପାନୀର ଚ୍ୟାନେଲ୍। ହଁ ଫ୍ରେଣ୍ଡସ୍, ସେଇଟା ଗୋଟେ କମ୍ପାନୀର ଚ୍ୟାନେଲ୍ ଯେ ସେ ଚ୍ୟାନେଲ୍ଟି ଲଞ୍ଚ ହେବ 16 ଅଗଷ୍ଟ ଡିଡି ଫ୍ରି ଡିସ୍ରେ। ଏବେ ତ ପ୍ରାଇଭେଟ୍ DTH ମାନଙ୍କର ଏଇ ଚ୍ୟାନେଲ୍ ଦୁଇଟା ଚଲୁଛି, କିନ୍ତୁ ଡିଡି ଫ୍ରି ଡିସ୍ରେ ସୋ ବକ୍ସ ପ୍ରଥମେ ଚଲୁଥିଲା, କିନ୍ତୁ ଲକଡାଉନରେ ବନ୍ଦ କରାଯାଇଥିଲା। ତ ସେ ଚ୍ୟାନେଲ୍ଟା ବି ଏଇ ଡିଡି ଫ୍ରି ଡିସ୍ରେ ଲଞ୍ଚ ହେବ ଫ୍ରେଣ୍ଡସ୍। ହଁ, ତ ସୋ ବକ୍ସ ଆଉ ଇସାରା ଟିଭି। ତ ଇସାରା ଟିଭି ଏବେ ପ୍ରାଇଭେଟ୍ DTH 5 ଟଙ୍କା ପଡ଼ୁଛି, କିନ୍ତୁ ଏଇଥିରେ ଫ୍ରିରେ ଆପଣମାନେ ଦେଖିପାରିବେ ଡିଡି ଫ୍ରି ଡିସ୍ରେ। ତ ସେଇ ଦୁଇଟା ଚ୍ୟାନେଲ୍ର ଯେଉଁ ଲୋଗୋ ଥାଏ ନା, ସେ ଲୋଗୋକୁ ଏବେ ଲଞ୍ଚ ହେବା ପୂର୍ବରୁ ଏବେ ତାକୁ ବଦଲା ଦିଆଯାଇଛି। ମାନେ ଯେବେ ଡିଡି ଫ୍ରି ଡିସ୍ରେ ଲଞ୍ଚ ହେବ ନା ଇସାରା ଟିଭି ଓ ସୋ ବକ୍ସ, ତାର ଲୋଗୋ ସହିତ ସେମାନେ ଦୁଇ ଜଣ ଲୋଗୋ ସହିତ, ନୂଆ ଲୋଗୋ ସହିତ ଲଞ୍ଚ ହେବ, ଠିକ୍ ଅଛି ନା? ତ ଆପଣମାନଙ୍କୁ ମୁଁ ଏଇଠି ସ୍କ୍ରିନ୍ରେ ବି ଦେଖେଇଦେବି ଲୋଗୋ କେମିତି ଅଛି। ତ ଫ୍ରେଣ୍ଡସ୍, ଦେଖ ବି ରହ। ତ ଫ୍ରେଣ୍ଡସ୍, ଲୋଗୋ ଦେଖିଲା ପରେ ଆପଣମାନଙ୍କୁ ଲୋଗୋ କେମିତି ଲାଗିବ, ସେ କଥା ବି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ, ଠିକ୍ ଅଛି ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଏଇଟା 54 ଇ ଅକ୍ସନ୍ରୁ ରିଜଲ୍ଟରେ ପାଞ୍ଚଟା ଚ୍ୟାନେଲ୍ ଯେଉଁଟା ଲଞ୍ଚ ହେବାର ଅଛି 16 ଅଗଷ୍ଟ, ତା ଦୁଇ ଜଣ ଭିତରୁ ଇସାରା ଟିଭି ଓ ସୋ ବକ୍ସ। ଦେଖନ୍ତୁ, ସୋ ବକ୍ସର ଲୋଗୋ କେମିତି ଦେଖାଉଛି। ଦେଖନ୍ତୁ, ଓଲ୍ଡ ଓର୍ ନ୍ୟୁ। ଦେଖନ୍ତୁ, ସୋ ବକ୍ସ ଇସାରା ଟିଭିର ଦେଖନ୍ତୁ ଲୋଗୋ କେମିତି ଦେଖାଉଛି। ମାନେ ରହ ଟିକେ, ଆପଣମାନଙ୍କୁ ଅଟକେଇକି ଦେଖେଇଦେବି। ଦେଖନ୍ତୁ, ସୋ ବକ୍ସର ଓଲ୍ଡ ଭଲ ଲାଗୁଛି କି ନ୍ୟୁ, ଆପଣମାନେ କମେଣ୍ଟ ମାଧ୍ୟମରେ ଜାଣନ୍ତୁ। ଓ ଆପଣମାନେ ଇସାରା ଟିଭିର ବି ଓଲ୍ଡ କି ନ୍ୟୁ ଭଲ ଲାଗୁଛି ଲୋଗୋ, ତ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଫ୍ରେଣ୍ଡସ୍, ନିଶ୍ଚୟ। ତ ଫ୍ରେଣ୍ଡସ୍, ସବୁ ଆପଣମାନେ ଏଇ ଭିଡ଼ିଓରେ ବୁଝି ଯାଇଥିବେ। ତ ଭିଡ଼ିଓଟି ସବୁ ଜାଣିଗଲା ପରେ ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲା, ତ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଆଜିର ଭିଡ଼ିଓ ଏତିକି। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା ତ ମୁଁ ଯେଉଁଟା କହିଲି ସେଇଟା କରିବ, ସବସ୍କ୍ରାଇବ୍। ତ ଫ୍ରେଣ୍ଡସ୍, ତ ଦେଖା ହେବା ଆଉ ଗୋଟେ ନେକ୍ସଟ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତା ପୂର୍ବରୁ ଆପଣମାନଙ୍କୁ ଗୁଡ଼୍ ବାଏ କହିବି, ଠିକ୍ ଅଛି ଫ୍ରେଣ୍ଡ? ବନ୍ଦେ ମାତରମ୍, ଜୟ ହିନ୍ଦ। ଦେଖା ହେବା ଆଉ ଗୋଟେ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ଠିକ୍ ଅଛି? କାଲିକି ଆସ। ଆପଣମାନେ ଡିଡି ଫ୍ରି ଡିସ୍କ ଲଗେଇଛନ୍ତି ତ ପ୍ଲିଜ୍ କମେଣ୍ଟ କରନ୍ତୁ, ଠିକ୍ ଅଛି? ତ ଆପଣମାନେ ଇସାରା ଟିଭି ଓ ସୋ ବକ୍ସକୁ କେମିତି ଦେଖିବାକୁ ଚାହୁଁଛନ୍ତି, ଇଣ୍ଟରେଷ୍ଟିଂ ଅଛନ୍ତି, ବହୁତ ଇଣ୍ଟରେଷ୍ଟିଂ ଅଛନ୍ତି, ତ କମେଣ୍ଟ କର।